ପ୍ରେଜ୍ ଦ ଲର୍ଡ। ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଖୁସିରେ ଅଛନ୍ତି। ପ୍ରଭୁଙ୍କର ମହାନାମ ଗୌରବ ହେଉ। ପୁନର୍ବାର ଆମକୁ ନୂତନ ଦିବସ, ନୂତନ ଜୀବନକୁ ଦେଇଅଛନ୍ତି। ଆଉ ଏହି ସମୟରେ ଆମେ ଗୋଟିଏ ବାକ୍ୟକୁ ଆମେ ଶିଖିବା। ମୋର ପ୍ରିୟମାନେ, ମୋତେ କ୍ଷମା କରିବେ, ଆଜି ଏପଟେ ବର୍ଷା ହେଉଛି, ସେଥିପାଇଁ ସାଉଣ୍ଡ ଆସୁଅଛି, ମୋତେ କ୍ଷମା କରିବେ। ତ ଆଜି ଆମେ ବାକ୍ୟକୁ ଦେଖିବା ଯୋହନ ଲିଖିତ ସୁସମାଚାର ତାର 3 ପର୍ବ ତାର 16 ପଦ। ଏଠାରେ ଏପରି ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ସ୍ଥାନରେ ଦେଖୁଛୁ ଈଶ୍ୱର ଜଗତକୁ ପ୍ରେମ କଲେ, ଅର୍ଥାତ୍ ଜଗତରେ ଥିବା ପ୍ରତ୍ୟେକ ମନୁଷ୍ୟକୁ ଈଶ୍ୱର ପ୍ରେମ କଲେ। ସେଥିପାଇଁ ଅଦ୍ୱିତୀୟ ପୁତ୍ରଙ୍କୁ, ଖ୍ରୀଷ୍ଟଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ ଆଉ ଜଗତ ନିମନ୍ତେ ତାକୁ ଦାନ କଲେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ଖୁସିର ବିଷୟ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ ବୋଲି ଲେଖାଯାଏ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁଛୁ ଯେ କୌଣସି ଜାତି କିମ୍ବା କୌଣସି ଗୋଟିଏ ଜାତିର ଲୋକମାନଙ୍କୁ ଏଠାରେ କୁହାଯାଏ ନାହିଁ, କୌଣସି ଗୋଟିଏ ରଙ୍ଗର ଲୋକମାନଙ୍କୁ କୁହାଯାଏ ନାହିଁ। ପ୍ରତ୍ୟେକ ବ୍ୟକ୍ତି, ଜଗତରେ ଯେତିକି ଲୋକ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ କୁହାଯାଏ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ ବୋଲି ଲେଖାଯାଏ। ହାଲେଲୁୟା। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ସେ କେବେ ମଧ୍ୟ ବିନଷ୍ଟ ହେବ ନାହିଁ। ସେ ଅନନ୍ତ ଜୀବନରେ ଅନନ୍ତ ଜୀବନ ସେ ପାଇପାରିବ। ତେବେ ମୋର ପ୍ରିୟମାନେ, ଆମମାନଙ୍କ ଏ ଶରୀର ବିନଷ୍ଟ ହେଇଯାଏ, ଏହି ଶରୀର ନଷ୍ଟ ହେଇଯାଇପାରେ, କିନ୍ତୁ ଆମମାନଙ୍କ ଭିତରେ ଯେଉଁ ଆତ୍ମା ଅଛି, ସେ ଆତ୍ମା ସୁରକ୍ଷିତ ଭାବରେ ଈଶ୍ୱରଙ୍କ ସାଥିରେ ଜୀବିତ ହେଇ ରହିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, କେତେ ଯେ ଅଧିକ ପରମେଶ୍ୱର ଆମମାନଙ୍କୁ, ଈଶ୍ୱର ଆମମାନଙ୍କୁ ପ୍ରେମ କରୁଛନ୍ତି। ମୋତେ ଏବଂ ଆପଣମାନଙ୍କୁ ପରମେଶ୍ୱର ପ୍ରେମ କରୁଅଛନ୍ତି। ସେ ଆଜି ମଧ୍ୟ ଆମମାନଙ୍କୁ ପ୍ରେମ କରନ୍ତି ମୋର ପ୍ରିୟମାନେ। ହଁ, ଅନେକ ସମୟରେ ଆମମାନେ କଥା ହେଇଥାଉ ନିଜର ଭାଇ ଭଉଣୀମାନଙ୍କ ସାଥିରେ କିମ୍ବା ବାପା ମାଆଙ୍କ ସାଥିରେ ହେଇଥାଇପାରେ, ନିଜର ବନ୍ଧୁବାନ୍ଧବମାନଙ୍କ ସାଥିରେ। ବେଳେବେଳେ କେତେକ ସମୟରେ ଆମମାନେ କଥା ହେଉ ଆଉ ସେମାନଙ୍କୁ କହୁ ଯେ ଈଶ୍ୱରଙ୍କ ପରି ଆଉ କେହି ପ୍ରେମ କରିପାରନ୍ତି ନାହିଁ, ଆଉ ଈଶ୍ୱରଙ୍କ ପରି ପ୍ରେମ ଆଉ କାହାଠାରେ ନାହିଁ। ଏହିପରି ଆମମାନେ ଅନେକ ସମୟରେ କଥା ହେଇଥାଉ, ନାଇଁ କି? ତ ଆମମାନେ ଦେଖୁଅଛୁ, ସତରେ ମୋର ପ୍ରିୟମାନେ, ଈଶ୍ୱରଙ୍କର ପ୍ରେମକୁ ଆମମାନେ କୌଣସି ପ୍ରେମରେ ତୁଳନା କରିପାରିବା ନାହିଁ। ତାହା ବାପା ମାଆଙ୍କର ପ୍ରେମ ହେଉ କିମ୍ବା ଭାଇ ଭଉଣୀମାନଙ୍କର ହେଉ କିମ୍ବା ନିଜର ବେଷ୍ଟ ଫ୍ରେଣ୍ଡମାନଙ୍କର ପ୍ରେମ ହେଉ, ଆମେ କୌଣସି ପ୍ରେମକୁ ଈଶ୍ୱରଙ୍କ ପ୍ରେମ ସାଥିରେ ଆମେ ତୁଳନା କରିପାରିବା ନାହିଁ। କାହିଁକି ନା ଈଶ୍ୱର ଆମମାନଙ୍କୁ ଅଧିକ ପ୍ରେମ କରିଛନ୍ତି ଆଉ ନିସ୍ୱାର୍ଥ, ତାଙ୍କେ ସ୍ୱାର୍ଥ ନ ରଖି ନିସ୍ୱାର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରିଅଛନ୍ତି। ଆମର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ସେ ପରମେଶ୍ୱରଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ଆମର ପ୍ରିୟ ଭାଇ ଭଉଣୀମାନେ, ଆଉ ଆମମାନେ ଦେଖିବା ଯେ ଆମମାନେ କେଉଁ ଅବସ୍ଥାରେ ଥିଲୁ, ସେ ସମୟରେ ପ୍ରଭୁ ନିଜର ପ୍ରେମକୁ ସ୍ୱପ୍ରମାଣ କରିଅଛନ୍ତି। ଆମର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆପଣମାନଙ୍କ ପାଖରେ ଧନ ସମ୍ପତ୍ତି ଥାଏ, ଯେତେବେଳେ ଆପଣ ପାୱାରରେ ଥାନ୍ତି, ଯେତେବେଳେ ଆପଣମାନଙ୍କ ପାଖରେ ସମସ୍ତ ବିଷୟ ଥାଏ, ତେବେ ସମସ୍ତ ଜଗତ ଆପଣମାନଙ୍କୁ ପ୍ରେମ କରିବ। ଅନେକ ଲୋକମାନେ ଆପଣଙ୍କ ସପୋର୍ଟରେ ରହିବେ। କିନ୍ତୁ ମୋର ପ୍ରିୟମାନେ, ବାଇଚାନ୍ସ ଅଳ୍ପ ଟିକିଏ ଯଦି ଭୁଲ ହେଇଯାଏ, ମୋର ପ୍ରିୟମାନେ, କେହି ମଧ୍ୟ ଆପଣମାନଙ୍କୁ ପଚାରନ୍ତି ନାହିଁ। ସମସ୍ତେ ଆପଣମାନଙ୍କୁ ଛାଡ଼ି ଦେଇ ଚାଲିଯାଆନ୍ତି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଆପଣମାନଙ୍କୁ ପ୍ରେମ କରୁଅଛନ୍ତି। ଆଉ ହଁ, ଆପଣମାନଙ୍କ ସମାଜ ଆପଣମାନଙ୍କୁ ପରିତ୍ୟାଗ କରିଥାଇପାରେ। ହଁ ମୋର ପ୍ରିୟମାନେ, ନିଜ ବନ୍ଧୁ ବାନ୍ଧବ, ଭାଇ ଭଉଣୀମାନେ, ବାପା ମା ମାନେ ମଧ୍ୟ ଆପଣମାନଙ୍କୁ ପରିତ୍ୟାଗ କରିଥାଇପାରନ୍ତି। କିନ୍ତୁ ମୋର ପ୍ରିୟମାନେ, ଈଶ୍ୱର ଆପଣମାନଙ୍କୁ ପରିତ୍ୟାଗ କରିନାହାନ୍ତି। ଈଶ୍ୱର ଆପଣଙ୍କର ଅପେକ୍ଷାରେ ଅଛନ୍ତି। ଈଶ୍ୱରଙ୍କ ନିକଟକୁ ଫେରନ୍ତୁ, ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଅଛନ୍ତି ମୋର ପ୍ରିୟମାନେ। ହଁ ମୋର ପ୍ରିୟମାନେ, କେତେ କେଉଁ ସମୟରେ ଈଶ୍ୱର ଆମମାନଙ୍କୁ ପ୍ରେମ କରିଛନ୍ତି, ଆମେ ଦେଖିବା।
ତେବେ ରୋମୀୟ ତାର 5 ପର୍ବ 8 ପଦରେ ଏହିପରି ଲେଖାଯାଏ। ରୋମୀୟ ତାର 5 ପର୍ବ ତାର 8 ପଦରେ ଏହିପରି ଲେଖାଯାଏ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏଠାରେ ଦେଖୁଅଛୁ, ଯେତେବେଳେ ଆମେ ପାପୀ ଥିଲୁ, ଯେତେବେଳେ ଆମେ ତାଙ୍କରି ଅଯୋଗ୍ୟ ଥିଲୁ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି ଆମମାନଙ୍କ ନିମନ୍ତେ ସେଇ ପାପୀ ଥିବା ସମୟରେ ନିଜର ପ୍ରେମକୁ ସପ୍ରମାଣ କରିଅଛନ୍ତି। ତେବେ ମୋର ପ୍ରିୟମାନେ, ଗୋଟିଏ ଭଲ ବ୍ୟକ୍ତି ନିମନ୍ତେ ଆମମାନଙ୍କୁ ଜୀବନ ଦେବା ପାଇଁ ମଧ୍ୟ ହେଇନଥାଏ, ତାଙ୍କୁ ସପୋର୍ଟ ଛିଡ଼ା ହେବା ପାଇଁ ମଧ୍ୟ ଆମମାନଙ୍କୁ ସାହସ ହେଇନଥାଏ। କିନ୍ତୁ ଯେତେବେଳେ ଆମେ ଅଯୋଗ୍ୟ ଥିଲୁ, ପାପୀ ଥିଲୁ, ଈଶ୍ୱରଙ୍କ ଠାରୁ ଦୂର ହେଇଥିଲୁ, ସେହି ସମୟରେ ଖ୍ରୀଷ୍ଟ ଆସିଲେ, ଆମମାନଙ୍କୁ ତାଙ୍କରି ପ୍ରେମକୁ ସପ୍ରମାଣ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଖ୍ରୀଷ୍ଟ ଆସିନଥାନ୍ତେ, ତେବେ ଆମମାନେ ଜଗତରେ ଆମମାନେ ବଞ୍ଚି ନଥାନ୍ତୁ। କିନ୍ତୁ ପରମେଶ୍ୱର ମହାନ ଅଟନ୍ତି, ସେ ଆମମାନଙ୍କୁ ପ୍ରେମ କରିଛନ୍ତି। ମୋର ପ୍ରିୟମାନେ, ଆଉ ଗୋଟିଏ ବିଷୟ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଯାଉଥିଲା, ତାଙ୍କୁ କଷ୍ଟ ଦିଆଯାଉଥିଲା, ନିନ୍ଦା, ଅପମାନ, ତାଡ଼ନା ଦିଆଗଲା, କଣ୍ଟା ମରାଗଲା, ଅନେକ କଷ୍ଟ ଦିଆଗଲା, ସେ ସମୟରେ ସେ ସମସ୍ତ କଷ୍ଟ ମଧ୍ୟ ଖ୍ରୀଷ୍ଟ ଦେଖିନାହାନ୍ତି। ସେଇ କଷ୍ଟ ସମୟରେ ଖ୍ରୀଷ୍ଟ ଆମମାନଙ୍କୁ ଦେଖୁଥିଲେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏତେ ଦୟାଳୁ ପରମେଶ୍ୱର, ଏତେ ପ୍ରେମମୟ ପରମେଶ୍ୱର, ସେ ଆମମାନଙ୍କୁ ପ୍ରେମ କରୁଛନ୍ତି ମୋର ପ୍ରେମ। ସେଥିପାଇଁ ସେଇ ପବିତ୍ର ଆତ୍ମାଙ୍କୁ, ଯେଉଁ ପବିତ୍ର ଆତ୍ମାଙ୍କୁ ପରମେଶ୍ୱର ଆମମାନଙ୍କ ନିମନ୍ତେ ପଠାଇଅଛନ୍ତି, ସାହାଯ୍ୟକାରୀ ଆତ୍ମାଙ୍କୁ, ସେଇ ଆତ୍ମାକୁ ଆମେ ଦୁଃଖିତ କରିବା ନାହିଁ। ଯଦି ଆମେ ତାକୁ ଦୁଃଖିତ କରିବା, ନିନ୍ଦିତ କରିବା, ତେବେ ଆମମାନଙ୍କ ଜୀବନରେ ଆମମାନେ ଆଗକୁ ବଢ଼ିପାରିବା ନାହିଁ, ଆମମାନେ ସେ ସତ୍ୟ ପଥରେ ଯାଇପାରିବା ନାହିଁ। ସେଥିପାଇଁ ପବିତ୍ର ଆତ୍ମାକୁ ଯେତେ ଆମମାନେ ଆନନ୍ଦିତ କରିବା, ପବିତ୍ର ଆତ୍ମା ଯେଉଁ ବିଷୟକୁ ଚିନ୍ତା କରୁଛନ୍ତି, ଚାହୁଁଛନ୍ତି, ସେ ବିଷୟକୁ ଯେତେବେଳେ କରିବା, ତେବେ ଆମମାନେ ଉନ୍ନତି ଆଡ଼କୁ ଗତି କରିପାରିବା। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଏତେ ସବୁ କଲେ, ଆମେ କ'ଣ କରିଛୁ ତାଙ୍କ ନିମନ୍ତେ? ଆମେ ନିଜେ ନିଜକୁ ପଚାରିବା ଯେ ମୁଁ କ'ଣ କରିଛି ଖ୍ରୀଷ୍ଟଙ୍କ ନିମନ୍ତେ? ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କ'ଣ କରିଛୁ ତା ନିଜକୁ ପଚାରିବା ନିହାତି ଆବଶ୍ୟକ ଅଛି। ଆଉ ଈଶ୍ୱରଙ୍କର ବାକ୍ୟରେ ଏହିପରି ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନେ ତାଙ୍କର ଆଜ୍ଞାକୁ ପାଳନ କରନ୍ତି। ହାଲେଲୁୟା। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ ଆମମାନେ ଆଜ୍ଞାକୁ ପାଳନ କରୁଛୁ ନା ଆମମାନେ ଆଜ୍ଞାକୁ ପାଳନ କରୁନାହୁଁ? ତେବେ ମୋର ପ୍ରିୟ, ଯଦି ଆମମାନେ ପାଳନ କରୁନାହୁଁ, ତେବେ ଆମମାନେ ଆଜିଠୁ ଏଇ ମୁହୂର୍ତ୍ତରୁ ଆମେ ଷ୍ଟାର୍ଟ କରିବା, ପବିତ୍ର ଆତ୍ମାଙ୍କ ଠାରୁ ସାହାଯ୍ୟ ମାଗିବା ଆଉ ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବା ପାଇଁ। ଯଦି ଆମମାନେ ପାଳନ କରୁଛୁ, ତେବେ ତାହେଲେ ତାହା ଆମମାନଙ୍କ ନିମନ୍ତେ ଭଲ ଅଟେ ମୋର ପ୍ରିୟମାନେ। ମୋର ପ୍ରିୟମାନେ, ଆଜି ଆମେ ଗୋଟିଏ ବିଷୟକୁ ଶିଖିଲୁ ଯେ ଈଶ୍ୱର ଏତେ ଆମମାନଙ୍କୁ ପ୍ରେମ କରୁଛନ୍ତି, ଆମମାନଙ୍କ ପାଇଁ ନିଜର ଜୀବନକୁ ଦେଇଅଛନ୍ତି ଆଉ ନିଜର ଧାର୍ମିକତାକୁ ଦେଇ ଆମମାନଙ୍କ ପ୍ରତ୍ୟେକ ସେ ପାପକୁ ପରମେଶ୍ୱର ନିଜ ଉପରେ ନେଇଗଲେ। ତ ଏତେ ଦୟାକାରୀ ଆଉ ପ୍ରେମମୟ ପରମେଶ୍ୱରକୁ ଆମମାନେ ପାଇଅଛୁ। ମୋର ପ୍ରିୟମାନେ, ଆମମାନେ ଜାଣିଅଛୁ ସେ ସତ୍ୟ ପରମେଶ୍ୱର ଆମମାନଙ୍କୁ ଖୋଜିକି ଆମମାନଙ୍କୁ ରକ୍ଷା କରିଅଛନ୍ତି ଆଉ ସତ୍ୟ ମାର୍ଗକୁ ଦେଖାଇଅଛନ୍ତି। ଆଉ ଏହି ପରମେଶ୍ୱର ସତ୍ୟ ପ୍ରେମ ଏବଂ ପ୍ରକୃତ ପ୍ରେମ କରିବା ପରମେଶ୍ୱର ଅଟନ୍ତି। ଆମର ପ୍ରିୟମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଛନ୍ତି, ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ଦେଖା ହେବା ନୂତନ ଭିଡ଼ିଓ ମାଧ୍ୟମରେ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।